ଯାଜପୁର ଜିଲ୍ଲା ବ୍ୟାସନଗର ପୌରପରିଷଦ 9 ନମ୍ବର ୱାର୍ଡରେ ଅଛି ଏହି ପାନ୍ଥଶାଳାଟି। ସରକାରଙ୍କ ରିଭ୍ୟୁ ମିଟିଂ ହେଉ ଅବା ସାଧାରଣ ଓ ମଧ୍ୟବର୍ଗୀୟ ଲୋକଙ୍କର ବିବାହବ୍ରତ, ଏପରିକି ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ରହଣି ପାଇଁ 1985 ମସିହାରୁ ଏହା ତିଆରି କରାଯାଇଥିଲା। ତାପରେ 2004 ମସିହାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଏହାର ନବୀକରଣ ବି କରାଗଲା। କିଛି ବର୍ଷ ଏଠାରେ କାମ କରି ଲୋକମାନେ ଗୁଜୁରାଣ ମେଣ୍ଟାଇଲେ। ହେଲେ ଏହାକୁ ଘରୋଇ ମାଲିକାନାକୁ ଟେକିଦେବା ଫଳରେ ଜରାଜୀର୍ଣ୍ଣ ହୋଇପଡ଼ିଲା ଏହି ପାନ୍ଥଶାଳାଟି। ଏବେ ଏହାକୁ ଦେଖିଲେ କୌଣସି ଭୂତକୋଠି କି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀଠୁ କୌଣସି ଗୁଣରେ କମ୍ରେ ଦେଖାଯାଉନାହିଁ।
ବ୍ୟାସନଗର ପୌରପରିଷଦ 9 ନମ୍ବର ୱାର୍ଡରେ ଅବସ୍ଥିତ ଏ ପାନ୍ଥଶାଳାଟି ଏକ ବ୍ୟାସନଗର ସହର ପାଇଁ ଏକ ମୂକସାକ୍ଷୀ। 1983 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ, ଯାହାଙ୍କ ଉଦ୍ଦେଶ୍ୟରେ ଏଠି ହୋଟେଲ ଶିଳ୍ପ ନଥିଲା, ସରକାରଙ୍କର ବଡ଼ ମନ୍ତ୍ରୀ ଏବଂ ରିଭ୍ୟୁ କରିବା ପାଇଁ ଏକ ବଙ୍ଗଳା ଭାବରେ ଏ ପାନ୍ଥଶାଳାକୁ ଆକୁ ନିୟୋଜିତ କରାଯାଇଥିଲା। ବର୍ତ୍ତମାନ 1 ଏକରରୁ ଅଧିକ ଜମି ଥିବା ଏକ ପରିଧି, ଏକ ସହରର ମୁଖ୍ୟ ସ୍ଥଳ, ଏଇଠି କୋର୍ଟ, ଏଠି ବ୍ୟାସନଗର କଲେଜ, ମୁଖ୍ୟ ସ୍ଥଳକୁ ଆଜି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ରଖାଯାଇଛି, ଏଠି ଅସାମାଜିକ ଲୋକମାନେ ଏକ ଆଡ୍ଡା କରିଛନ୍ତି। ଏଠି ପୋଲିସ ପ୍ରଶାସନ ସମସ୍ତଙ୍କ ଜ୍ଞାତସାରରେ ଏହା ହେଉଛି। ଇଏ ଆକୁ ରିନୋଭେସନ୍ କରିବା ପାଇଁ 15 ଅଗଷ୍ଟ 2004ରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ କଳ୍ପତରୁ ଦାସ, ସ୍ୱର୍ଗତ କଳ୍ପତରୁ ଦାସ, ସଞ୍ଚିତା ମହାନ୍ତି ୟାକୁ ରିନୋଭେସନ୍ କରି 25 ଲକ୍ଷ ଟଙ୍କା ଆଲଟମେଣ୍ଟ କରାଗଲା। ଅଦ୍ୟାବଧି ଏ ଜରାଜୀର୍ଣ୍ଣରେ ଅଛି। ତେଣୁ ଆମେ ଆଶା କରୁଛୁ ଆପଣ ରାଜ୍ୟ ସରକାରଙ୍କୁ ଆକୁ ଜରାଜୀର୍ଣ୍ଣ ଅବସ୍ଥା ନ ରଖି ସରକାରଙ୍କ ସମ୍ପତ୍ତି ଦରିଆ ମେ ଡାଲ ଯେଉଁ ଆପଣ ନ କରି ଆକୁ ରିନୋଭେସନ୍ କରାଯାଉ। OTDC ଆକୁ ଗୁରୁତ୍ୱ ଦେଉ, ଆକୁ କରି ଏ ସହରର ମୁଖ୍ୟ ଭାବରେ ସରକାରୀ ସମ୍ପତ୍ତିକୁ ପ୍ରଜ୍ୱଳିତ କରୁ, ଯାହା ଘରୋଇ ଏବଂ ସରକାରୀ ସମ୍ପତ୍ତି ଭିତରେ କମ୍ପିଟିସନ୍ ହେବ, ବ୍ୟାସନଗର ସହରର ବିକାଶ ହେବ। ସହରର ମୁଖସାକ୍ଷୀ ଆଜି ପାନ୍ଥଶାଳା ଆଜି ସମସ୍ତଙ୍କ ପାଇଁ ଏକ ବାର୍ତ୍ତା ହେବ।
ତ ଏଇ ଜାଣିଛନ୍ତି, ଏଇ କୋଭିଡ଼ ଆରମ୍ଭ ହେଲା ଦିନଠୁ ଏଇ ଗୋଟେ ବର୍ଷ ହେଲା ପୁରା ଟୋଟାଲ୍ ସବୁ ଦୋକାନ ବଜାର କତୁରୁ ଆରମ୍ଭ କରି ବେପାର ସବୁ ବନ୍ଦ। ଆଉ ଇଏ ସବୁ ତ ବନ୍ଦ ହେଇକି ପଡ଼ିଛି। ଆମ ସଂସ୍ଥା ସବୁ ପୁରୁଣା ସଂସ୍ଥା, ଯଦି ବା ଚାଲୁ ହୁଅନ୍ତା, ସାହି ପିଲା କିଛି ଉପକୃତ ହୁଅନ୍ତେ, ଆଉ କାମ ଧନ୍ଦା କିଛିଟା ବି ମିଳିଯାଆନ୍ତା। ନହେଲେ ଏମିତି ଦିନ ମଜୁରିଆ ଖଟୁଛୁ। ଲକଡାଉନ୍ ତ ସବୁ ତ ପଡ଼ିକି ରହିଛି, ଆଉ କିଛି ତ କରିହେଉନି। ଆଉ ଆମ ନିଜର ଆଗରୁ ସବୁ ଠିକ୍ଠାକ୍ ଥିଲା, ଚାଲୁଥିଲା, ଆମେ ବି କିଛିଟା ରୋଜଗାର କରୁଥିଲୁ। ବର୍ତ୍ତମାନ ବନ୍ଦ, ଏଇନା କିଛି କରିହେଉନି, କିଛି ନାହିଁ। ଦିନ ମଜୁରିଆ ସାର୍ ଖଟୁଛୁ ଆଉ।
ଯାଜପୁର ଜିଲ୍ଲାରେ ଏବେ ଅନେକ ଶିଳ୍ପ ପ୍ରତିଷ୍ଠା କରାଯାଇଛି। ଟାଟା, ଜିନ୍ଦଲ, ନୀଳାଚଳ, ମେସ୍କୋ ଆଦି ବଡ଼ ବଡ଼ କମ୍ପାନୀ ନିଜର ଉତ୍ପାଦନ ବି ଆରମ୍ଭ କରିସାରିଛନ୍ତି। ଜିଲ୍ଲାରେ ଅଶୋକଝର, ବିରଜା ମନ୍ଦିର, କୁସୁମା ହ୍ରଦ, ମହାବୀର ନାୟକ ଶୈବପୀଠ, ରତ୍ନଗିରି ଏବଂ ଉଦୟଗିରି ଆଦି ପର୍ଯ୍ୟଟନସ୍ଥଳୀ ଥିବାବେଳେ ଏଥିନିମନ୍ତେ ଦୈନିକ ହଜାର ହଜାର ଲୋକ ଏହିସବୁ ସ୍ଥାନକୁ ଆସିଥାନ୍ତି। ତେବେ ରହିବା ଓ ଖାଇବା ଆଦିର ସୁବନ୍ଦୋବସ୍ତ ନଥିବାରୁ ସେମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ୟା ଉପରେ ଗୁରୁତର ସହ ବିଚାର କରି ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଆଇନଜୀବୀ।
1985 ମସିହାରୁ ଏ ପାନ୍ଥଶାଳା ଆରମ୍ଭ ହୋଇଥିଲା। ତାପରେ 2004ରେ ଏ ପାନ୍ଥଶାଳାକୁ ନବୀକରଣ କରାଯାଇ ତା ଦେହରେ କିଛି ଲୋକ ବେପାର କରୁଥିଲେ ଏବଂ ପାନ୍ଥଶାଳା ଧୀରେ ଧୀରେ କାର୍ଯ୍ୟକ୍ରମ ହେଲା। କିନ୍ତୁ 2-3 ବର୍ଷ କାର୍ଯ୍ୟକ୍ରମ ହେଲା ପରେ ଏ ପାନ୍ଥଶାଳାର ଗତି ଓ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲା। ସରକାର କି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ ଏବଂ ପାନ୍ଥଶାଳାର ଉନ୍ନତି ପାଇଁ କୌଣସି ବି ଆଖି ଦୃଷ୍ଟିଆ ନଜର ଦେଲେ ନାହିଁ, ଯାହାଫଳରେ ବର୍ତ୍ତମାନ ଉକ୍ତ ପାନ୍ଥଶାଳାଟି ଏକ ଭୂତଖାନାରେ ରହିଛି। ତତ୍ସହିତ ଚୋର ଏବଂ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ହୋଇଛି, ଯାହାକି ଆମ ପାଇଁ ଏକ ଦୁଃଖ।
ଚିଫ୍ ସେକ୍ରେଟାରୀ ଯେବେ ଆସିଥିଲେ, ସେ ଉପରେ ଡିସ୍କସନ୍ ହେଇଥିଲା। ତ ବର୍ତ୍ତମାନରେ ଯେଉଁ ଅଛି, ଟୁରିଜମ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ସେ ଉପରେ ଫର୍ଦର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଅନୁସାରେ କାଲି ସେ କଥା କରିକି ଯାଇଥିଲେ।
କଥାରେ ଅଛି, ଦୀପ ତଳ ଅନ୍ଧାର। ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ଯାଜପୁର ମାନ୍ୟତା ପାଇଥିବା ବେଳେ ଏଠାକୁ ପର୍ଯ୍ୟଟକମାନେ ଆସିବାକୁ ମନ ବଳାଉନାହାନ୍ତି। Bureau report, Odisha Reporter.